ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗଟି ଏଇଠୁ ଆରମ୍ଭ କରିବା, କାରଣ ଆଜି ଆମ ଗାଁରେ ହେଉଛି ଝାମୁଯାତ୍ରା।
ଆଜିର ବ୍ଲଗଟିକୁ ଆମେ ଚାରିଟା ଭାଗରେ ଟୋଟାଲ ଦେଖିବା। ପ୍ରଥମ ଭାଗରେ ଆମେ ଦେଖିବା କଳସ ଯାତ୍ରା, ଦ୍ୱିତୀୟ ଭାଗରେ ଦେଖିବା ଆମ ଗାଁରେ ହେଇଥିବା ଅନ୍ନପ୍ରସାଦ, ତୃତୀୟ ଭାଗରେ ଦେଖିବା ତାଙ୍କ ଦେହ ଭିତରକୁ କେମିତି କାଳୀ ମା ଆସନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା କେମିତି ହୁଏ, ଆଉ ସଭା ଲାଷ୍ଟରେ ଦେଖିବା, ମାନେ ଚତୁର୍ଥ ଭାଗରେ ଦେଖିବା କାଳୀ ମା ଯେତେବେଳେ ତାଙ୍କ ଦେହ ଭିତରକୁ ଆସନ୍ତି, ସେ କେମିତି ନିଆଁରେ ଚାଲନ୍ତି। ଆଜିର ବ୍ଲଗଟି ଆମେ ଏଇଠୁ ଆରମ୍ଭ କରିବା, ଭିଡିଓକୁ ଜମା ବି ସ୍କିପ୍ କରିବେ। କଳସ ଯାତ୍ରା ପାଇଁ ଅଶୋକ ନନା ଆମର କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ଯୋଉଟା କି ଆମର ବ୍ରାହ୍ମଣୀ ନଦୀ ସାଇଡରେ ହଉଛି। ଏତେ ବଡ କଳସ ଯାତ୍ରା ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ ଆମର ଡିଜେ ବଜେଇକିନି କେମିତି କଳସ ଯାତ୍ରା ହଉଛି।
DJ No X Professional.
ଆମ ଗାଁ ମଙ୍ଗଳା ମନ୍ଦିର ପାଖରେ ଗୋଟେ ବହୁତ ବଡ ଭୋଜିର ଆୟୋଜନ ମଧ୍ୟ ହେଇଥିଲା, ଯୋଉଥିରେ କି ପାଖାପାଖି 3000 ଭକ୍ତ ଖାଉଥିଲେ। ଏବେ ଆମେ ଦେଖିବା ମା କାଳୀ ଯାହାଙ୍କ ଦେହରେ ଆସନ୍ତି, ତାଙ୍କର ପୂଜା ଅର୍ଚ୍ଚନା କେମିତି ହୁଏ। ପ୍ରଥମେ ତାଙ୍କୁ ଭଲ ଭାବରେ ଗାଧୁଆ ପାଧୁଆ କରନ୍ତି, ଯୋଉଥିରେ କି ହଳଦୀ ପାଣି, ଚନ୍ଦନ ପାଣି ଆଉ କ୍ଷୀର ଆଉ ମହୁରେ ତାଙ୍କୁ ଭଲ ଭାବରେ ଗାଧେଇ ସାରିଲା ପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଏ। ପ୍ରଥମେ ଗୋଟିଏ ଧଳା ଲୁଗା ପିନ୍ଧିଲା ପରେ ତା ଉପରେ ଗୋଟେ କଳା ଲୁଗା ପିନ୍ଧାଯାଏ, ଯୋଉଟା କି ହଉଛି ମା କାଳୀଙ୍କର ବହୁତ ପସନ୍ଦ। ବର୍ତ୍ତମାନ ତାଙ୍କ ଆଖିରେ କଜଳ ଲଗା ହବ ଆଉ ମଥାରେ ସିନ୍ଦୁର ମଧ୍ୟ ଦିଆହବ। ମୁଣ୍ଡରେ ସିନ୍ଦୁର ଲଗେଇଲା ପରେ ତାଙ୍କର ଦୁଇ ହାତରେ ମଧ୍ୟ ସିନ୍ଦୁର ଲଗା ହଉଛି। ଦେଖନ୍ତୁ କେମିତି ଲଗା ହୁଏ। ଏଇଠି ମାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ତାଙ୍କ ବେକରେ ଫୁଲମାଳ ଦିଆହବ, ତାପରେ ସେ ଯିବେ ମନ୍ଦିରକୁ। ଏବେ ମା କାଳୀଙ୍କ ପାଇଁ ପଣା ଟେକା ହବ, ଯୋଉଟା କି ମାଙ୍କର ପାଦ ତଳେ ହୁଏ। ଏଇଠୁ ବାହାରିକିନି ମା କାଳୀ ଯିବେ ତାଙ୍କ ଘରକୁ, ଯୋଉଠି ତାଙ୍କର ପୂଜା ଅର୍ଚ୍ଚନା ସବୁଦିନ କରାଯାଏ। ଘରୁ ଯେତେବେଳେ ମା କାଳୀ ବାହାରିକିନି ଯାଆନ୍ତି, ତାଙ୍କୁ ପଣା ଦେଇକିନି ନିଜ କାନିରେ ତାଙ୍କର ପାଟି ପୋଛି ଦିଅନ୍ତି ମହିଳାମାନେ। ବର୍ତ୍ତମାନ କାଳୀ ମାଙ୍କର ଫଟୋକୁ ନେଇକିନି ସେ ମନ୍ଦିର ଭିତରକୁ ଆସିବେ, ଯୋଉଠି ତାଙ୍କ ଦେହ ଭିତରକୁ କାଳୀ ମା ପ୍ରବେଶ କରିବେ। ବାହାରେ ବହୁତ ଜୋରେ ଖରା ହଉଥିଲା, ସେଥିପାଇଁ ଲୋକମାନଙ୍କ ପାଇଁ ଦହି ପାଣିର ମଧ୍ୟ ବ୍ୟବସ୍ଥା କରାହେଇଥିଲା।
ବାସ୍, ରେଡି ରେଡି। ବଢିଆ।
ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଦେହ ଭିତରକୁ କାଳୀମା ପ୍ରବେଶ କରିସାରିଲେଣି। ଏବେ ସେ ଜଗତ କଲ୍ୟାଣ ପାଇଁ ନିଆଁ ଉପରେ ଚାଲିବେ।
ତୁ ଇଏ ପାପ କାମ କରିଦେ, ପାପ କରିଦେବୁ, ପିଟିଏ ମାଡ଼। ସୁଖୀ ପରିବାର ତୋର।
ଆମ ଗାଁର ଝାମୁଯାତ୍ରା ବ୍ଲଗଟି ଏଇଠି ସରିଲା। ଆମ ଗାଁର ଝାମୁଯାତ୍ରାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଛୋଟ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଜୟ ମା କାଳୀ।